ବହୁତ ବଡ଼ ବ୍ୟବଧାନରେ ବିଜୟ ହୋଇଛନ୍ତି ଦୀପାଳି। ସେଥିପାଇଁ ଝାରସୁଗୁଡ଼ାବାସୀଙ୍କୁ ଆମେ ଶ୍ରେୟ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଶ୍ରେୟ ପାଇବା ଯୋଗ୍ୟ। ତା ସହିତ ଆଜି ସେଥିପାଇଁ ଗୋଟେ ସେଲିବ୍ରେସନ୍ ଆୟୋଜନ କରାହେଇଛି ଶଙ୍ଖ ଭବନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟା ବେଳେ ଆସିବେ ଏବଂ 5:30 ଯାଏଁ ରହିବେ। ଯେଉଁମାନେ ଆଜି ଝାରସୁଗୁଡ଼ାରେ ଯାଇକି କାର୍ଯ୍ୟ କରିଥିଲେ ବାଇ ଇଲେକ୍ସନ୍ ସମୟରେ, ସେଇ ଅବଜର୍ଭର ବା ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଏଠିକି ଡକା ହେଇଛି। ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ ଏବଂ ଗୋଟେ ବର୍ଷ ଇଲେକ୍ସନ୍ ଅଛି, ସେଥିପାଇଁ ମଧ୍ୟ ମାର୍ଗଦର୍ଶନ କରିବେ।
24ରେ ୟାର ଇମ୍ପାକ୍ଟ କ'ଣ ରହିବ?
ସିଓର ଇମ୍ପାକ୍ଟ ରହିବ, ସିଓର ଇମ୍ପାକ୍ଟ ରହିବ। ଆପଣମାନେ ଦେଖିଛନ୍ତି ଯେ ଏଇ ଇଲେକ୍ସନ୍ ନବ ଦାସଙ୍କ ହତ୍ୟା ପରେ ବିରୋଧୀ ଦଳ ତାଙ୍କୁ ଅତି କଦର୍ଯ୍ୟ ଭାଷାରେ ଅତି ନିମ୍ନ ସ୍ତରକୁ ଯାଇକି ଯେଉଁ ସବୁ କଥା କହିଥିଲେ, ତାର ସଠିକ୍ ଜବାବ ଆଜି ଝାରସୁଗୁଡ଼ାବାସୀ ଦେଇଛନ୍ତି।
ଦୀପାଳି ଦାସ ଆଜି ଆମର ଓଡ଼ିଶାର ଗର୍ବ ହେଇକରି ଆସିଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାଙ୍କ ଉପରେ ଆସ୍ଥା ରଖିଛନ୍ତି, ମହିଳାମାନଙ୍କୁ ଯେଉଁ ପ୍ରାୟୋରିଟି ଦେଇଛନ୍ତି, ଆଜି ଦୀପାଳି ଦାସ ଲାଗି ଆମେ ସମସ୍ତ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛୁ। ଆମର ଲୋକସଭା ଆସନ ଯେଉଁଟା 5ଟି ମହିଳା ବିଧାୟିକା ପ୍ରାର୍ଥୀ ଆଜି ଆମର ଏଇ MPC Lok Sabha ଆସନରେ ଆମେ ଆସିଛୁ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତ ଓଡ଼ିଶାବାସୀ ଆଜି ଗର୍ବ ଅନୁଭବ କରୁଛୁ। ଆଉ ମୁଁ ଜଣେ ମହିଳା, ସେଥିଲାଗି ମୁଁ ବିଶେଷ କରି ବହୁତ ଖୁସି ଅଛି।
ବିଜୟର ଶ୍ରେୟ ମ୍ୟାଡ଼ାମ କାହାକୁ ଦେବେ? ଝାରସୁଗୁଡ଼ାର ଯେଉଁ ବିଜୟ ହେଲା, ତାର ଶ୍ରେୟ କାହାକୁ ଦେବେ?
ଶ୍ରେୟ ଆମର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଭୋଟରବାସୀ ସମସ୍ତଙ୍କୁ ଶ୍ରେୟ ଦେଉଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆମର ଝାରସୁଗୁଡ଼ା ପ୍ରତି ଅଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଶ୍ରେୟ।
ସବୁ ହେଉଛି ନବୀନ ପଟ୍ଟନାୟକ। ଇଏ ଦଳର ସମ୍ପୂର୍ଣ୍ଣ ବିଜୟର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତାଙ୍କର ଯେଉଁ ଝାରସୁଗୁଡ଼ା ପ୍ରତି ଭିଜନ, ଓଡ଼ିଶାବାସୀଙ୍କ ପ୍ରତି ଯାହା ତାଙ୍କର ସ୍ୱପ୍ନ, ଝାରସୁଗୁଡ଼ାବାସୀ ତାକୁ ପ୍ରତିଫଳନ କରିଛନ୍ତି। ଝାରସୁଗୁଡ଼ାବାସୀକୁ ଅନେକ ଅନେକ କୃତଜ୍ଞତା ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ସମର୍ଥନ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ, ତାର ଗୋଟେ ବିରାଟ ପ୍ରଭାବ ପଡ଼ିଥିଲା। ଝାରସୁଗୁଡ଼ାର ଜନସାଧାରଣ ଆମକୁ ଡିମାଣ୍ଡ କରୁଥିଲେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେଉଁ ପ୍ରକାର ଲୋକାରଣ୍ୟ ହେଇଥିଲା, ସେଦିନ ଆମେ ପ୍ରତିପାଦନ କରିଥିଲୁ ଯେ ଆମେ ନିର୍ବାଚନ ଜିତିଗଲୁ, ଆପଣ ତାର ଫଳାଫଳ ଦେଖିଲେ।
ଆଜ୍ଞା, କୁହାଯାଉଛି ଝାରସୁଗୁଡ଼ା ଜିତିବା ପରେ ଆପଣଙ୍କୁ ପୁରସ୍କୃତ କରାଯାଇପାରେ, ମନ୍ତ୍ରିମଣ୍ଡଳ ସାମିଲ ହେବେ ଆପଣ?
ମୁଁ ମୋର ଭାଗ୍ୟ ଯେ ମୁଁ ବିଜୁ ଜନତା ଦଳରେ ଅଛି। ତେଣୁ ପୁରସ୍କୃତ ଯେଉଁମାନେ ହୁଅନ୍ତି, ମୋର କୌଣସି ଏଠି କୌଣସି କମ୍ପିଟିସନ୍ ନାହିଁ। ମୁଁ ଆଜି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ ଦଳରେ ଅଛି, ବିଧାୟକଟେ ହେଇପାରିଛି, ସେଇଟା ମୋ ପାଇଁ ଯଥେଷ୍ଟ।
ଆପଣ ଗ୍ରହଣ କରିବେ?
ଆପଣ ପରିକଳ୍ପନା ଆର ଉତ୍ତର ଦେବାଟା ଠିକ୍ ନୁହଁ। ଆର ଉତ୍ତର ଆପଣ କହିବେ ଏମିତି ହେଲେ କ'ଣ ହେବ, ସେମିତି ହେଲେ କ'ଣ ହେବ। ମୁଁ ବିଜୁ ଜନତା ଦଳରେ ସନ୍ତୁଷ୍ଟ।
ପ୍ରାରମ୍ଭିକ ଆଲୋଚନା ହେଇଛି ବୋଲି ଶୁଣାଯାଉଛି।
ନା, ଆଦୌ ନୁହେଁ, ସେଭଳି ଆଦୌ ନୁହେଁ। ମୁଁ ଦେଖନ୍ତୁ ଆଜ୍ଞା, ଆମେ ରାଜଧାନୀରୁ ବହୁତ ଦୂରରେ ମୁଁ ରହୁଛି। ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯେତିକି ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ, ସେତିକି ମୋ ପାଇଁ ଯଥେଷ୍ଟ।